ସରପଞ୍ଚ ହୁଅନ୍ତୁ କି ଆମେରିକାର ରାଷ୍ଟ୍ରପତି, ଜିତ୍ ଆଉ ହାର ଲାଗି ରହିଥାଏ। ନିର୍ବାଚନରେ ଆପଣ କେବେ ଜିତିବେ, କେବେ ହାରିବେ, ତାହା ଏକ ଲଗାତାର ପ୍ରକ୍ରିୟା ହେଇପାରେ। ଭାବନ୍ତୁ, ଆପଣ ଆପଣଙ୍କ ଜୀବନର ଶେଷ ପରୀକ୍ଷା ଦେଉଛନ୍ତି। ଶେଷ ପରୀକ୍ଷାରେ କୃତକାର୍ଯ୍ୟ ହେବେ ନା ଅକୃତକାର୍ଯ୍ୟ ହେବେ, ପ୍ରଶ୍ନ ଆପଣଙ୍କ ମନରେ ଆସୁଛି। କିନ୍ତୁ ସେଇ ପ୍ରଶ୍ନର ଉତ୍ତର ଆପଣ ପାଇଯାଉଛନ୍ତି, ଆପଣ କୃତକାର୍ଯ୍ୟ ହେଇଯାଉଛନ୍ତି। ତାଠାରୁ ଅଧିକ ଖୁସି କିଛି ନ ହେଇପାରେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ବିଷୟଟି ଆମେରିକା ରାଜନୀତିରୁ ଆମକୁ ଶିଖିବାର ଅଛି। ଟ୍ରମ୍ପଙ୍କ ଆଖିରେ ଲୁହ। କ'ଣ ପାଇଁ ଟ୍ରମ୍ପଙ୍କ ଆଖିରେ ଲୁହ? କାହିଁକି ଟ୍ରମ୍ପ କାନ୍ଦି ପକାଇଲେ? କେଉଁ କାରଣ ଯୋଗୁଁ ଆମେରିକାର ରାଷ୍ଟ୍ରପତି, ସୁପର ପାୱାର, ସବୁଠାରୁ ଶକ୍ତିଶାଳୀ, ବିଶ୍ୱରେ ସବୁଠାରୁ ବଡ଼ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ହେବା ପାଇଁ ଯାଉଥିବା ଡୋନାଲ୍ଡ ଟ୍ରମ୍ପ ଆଜି କହୁ କହୁ ସାମାନ୍ୟ କାନ୍ଦି ପକାଇଛନ୍ତି? ଦର୍ଶକ ବନ୍ଧୁ, ତା ପଛରେ କିଛି ଛୋଟିଆ ଛୋଟିଆ କାରଣ ରହିଛି। ଜଣେ ବ୍ୟକ୍ତି କେତେବେଳେ କାନ୍ଦେ? ଜଣେ ବ୍ୟକ୍ତି ଦୁଃଖ ହେଲେ କାନ୍ଦେ, ଜଣେ ବ୍ୟକ୍ତି ଅତ୍ୟଧିକ ଖୁସି ହେଇଗଲେ କାନ୍ଦେ, ଜଣେ ବ୍ୟକ୍ତି ଭାବ ବିହଳିତ ହେବାର ବିଭିନ୍ନ କାରଣ ଥାଇପାରେ। ଦର୍ଶକ ବନ୍ଧୁ, ଆଜି ଟ୍ରମ୍ପ କିନ୍ତୁ ଆଉ ଗୋଟିଏ କାରଣ ପାଇଁ କାନ୍ଦିଛନ୍ତି। ସେ କାରଣକୁ ଆଉ କିଛି ସମୟ ମଧ୍ୟରେ ମୁଁ ବର୍ଣ୍ଣନା କରିବା ପାଇଁ ଯାଉଛି। କ'ଣ ସେ କାରଣ ଅଟେ? ସେ କାରଣ ସମ୍ପର୍କରେ କହିବା ପୂର୍ବରୁ କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲଟିକୁ ଆପଣ ଦେଖିଲେ ଜାଣିପାରିବେ ଯେ କଥା କହୁ କହୁ ଡୋନାଲ୍ଡ ଟ୍ରମ୍ପ କ'ଣ ପାଇଁ ସାମାନ୍ୟ ଦୁଃଖିତ ହୋଇଗଲେ। ଆଜି ଆମେରିକା ପାଇଁ ଏକ ବଡ଼ ଦିନ ଥିଲା ଏବଂ ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଯେ ଆଜି ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଦିନ ଏଇଥିପାଇଁ, କାରଣ ଆଜିର ଦିନ ଆଉ ତାଙ୍କ ଜୀବନରେ କେବେ ଆସିନଥାନ୍ତା, ଆଉ ସେ ନିର୍ବାଚନକୁ ଓହ୍ଲେଇ ପାରିନଥାନ୍ତେ, ଆଉ ଆମେରିକାର ରାଜନୀତିରେ ସକ୍ରିୟ ହେଇପାରିନଥାନ୍ତେ, ଆଉ ରାଜନୀତିରେ ଆଗକୁ ଯାଇପାରିନଥାନ୍ତେ ଏବଂ ଆମେରିକାର ରାଷ୍ଟ୍ରପତି ହେଇପାରିନଥାନ୍ତେ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ କମଲା ହ୍ୟାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବଡ଼ ଟକ୍କର ହେଉଥିଲା, କିଏ ଜିତିବ କିଏ ହାରିବ ତାକୁ ନେଇ ଆକଳନ କରାଯାଉଥିଲା। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଯେତେ ଆତ୍ମବିଶ୍ୱାସର ସହିତ ଆଗକୁ ବଢୁଥିଲେ ବି ଯେଉଁଦିନ ପରୀକ୍ଷାର ରେଜଲ୍ଟ ବାହାରେ, ସେଦିନ ସମସ୍ତଙ୍କ ମନରେ ସାମାନ୍ୟ ଦ୍ୱନ୍ଦ୍ୱ ଥାଏ। ସେ ଦ୍ୱନ୍ଦ୍ୱ ଡୋନାଲ୍ଡ ଟ୍ରମ୍ପଙ୍କ ମନରେ ଥିଲା, ଦର୍ଶକ ବନ୍ଧୁ। କିନ୍ତୁ ଯେତେବେଳେ ଚିତ୍ର ସାମାନ୍ୟ ସ୍ପଷ୍ଟ ହେଇ ଆସିଲା, ସମ୍ପୂର୍ଣ୍ଣ ସ୍ପଷ୍ଟ ହେବା ପୂର୍ବରୁ ମଞ୍ଚକୁ ଆସି ଯାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଧନ୍ୟବାଦ ଉପରେ ଧନ୍ୟବାଦ ଦେଇ ଚାଲିଲେ ଏବଂ ସେ ଧନ୍ୟବାଦରେ ସାମାନ୍ୟ ଭାବ ବିହ୍ୱଳ ହେଇଯାଇଥିଲେ ସୁପର ପାୱାର ରାଷ୍ଟ୍ରର ସୁପର ପାୱାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବୟସ 78 ବର୍ଷ, ଜୀବନର ଅପରାହ୍ନରେ ଜଣେ ଯେତେବେଳେ ରାଷ୍ଟ୍ରପତି ହେବା ପାଇଁ ଯାଉଛି ଏବଂ ତା ଜୀବନର ଶେଷ ନିର୍ବାଚନରେ ସେଦିନ ଭାବ ବିହ୍ୱଳିତ ହେବା ବି ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ବୋଧହୁଏ ଏଇ କାରଣ ଥିଲା ଆଜି ଡୋନାଲ୍ଡ ଟ୍ରମ୍ପ ସାମାନ୍ୟ ଭାବ ବିହ୍ୱଳିତ ହେଇଯାଇଥିଲେ। ଗତ ନିର୍ବାଚନର କଥା ମଧ୍ୟ ମୁଁ ମନେ ପକେଇଦେବା ପାଇଁ ଚାହିଁବି। 2020 ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଲଢୁଥିଲେ, ସେହି ସମୟରେ କୁହାଯାଉଥିଲା ଯେ ଡୋନାଲ୍ଡ ଟ୍ରମ୍ପ ହିଁ ଜିତି ପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଯାଇଥିଲେ। ଆମେରିକାରେ ଯାଇ ହାଉଡି ମୋଦି କରାଯାଇଥିଲା ଏବଂ ଭାରତରେ କରାଯାଇଥିଲା ନମସ୍ତେ ଟ୍ରମ୍ପ। ଗତ ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ହାରିଯିବେ ଏକଥା କେହି କଳ୍ପନା କରିନଥିଲେ। ନିଜେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବାରମ୍ବାର ଆତ୍ମବିଶ୍ୱାସର ସହିତ କହୁଥିଲେ ଯେ ମୁଁ ଏ ନିର୍ବାଚନ ଜିତିବା ପାଇଁ ଯାଉଛି। କିନ୍ତୁ ଜିତୁ ଜିତୁ ହାରି ଯାଇଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ କୁହାଯାଉଥିଲା ତାଙ୍କ ଜୀବନରେ ଆଉ କୌଣସି ଘଟଣା ଘଟିବାର ନାହିଁ। ବ୍ୟବସାୟୀ ଯେତେବେଳେ ରାଜ୍ୟର ବା ଦେଶର ମୁଖ୍ୟ ହୁଏ ଏବଂ ଦେଶର ମୁଖ୍ୟ ହେବା ପରେ ଯେତେବେଳେ ନିର୍ବାଚନ ହାରିଯାଏ, ସେହି ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ମାଳ ମାଳ କେସ୍ ତାଙ୍କ ନାଁରେ ଆସିଲା। ପର୍ନ ମାମଲାକୁ ନେଇ ତାଙ୍କ ଜୀବନରେ ଅନେକ କଳା ଦାଗ ଲାଗିଲା। ଦର୍ଶକ ବନ୍ଧୁ, ତାପରେ ଯେ ସେ ଆଉ ଥରେ ରାଷ୍ଟ୍ରପତି ହେବେ, ସେ କେବେ ବି ଚିନ୍ତା କରିନଥିଲେ। ସମୟ ବଦଳେ ଦର୍ଶକ ବନ୍ଧୁ। କାହା ଜୀବନରେ କେତେବେଳେ କ'ଣ ହବ ଆପଣ ଜାଣିନାହାନ୍ତି। କୌଣସି ବ୍ୟକ୍ତିକୁ ଛୋଟ କିମ୍ବା କୌଣସି ବ୍ୟକ୍ତିକୁ ବଡ଼ କିମ୍ବା କୌଣସି ବ୍ୟକ୍ତିର ପରିସ୍ଥିତି ଦେଖି ତାକୁ କିଛି କହିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ। ଟ୍ରମ୍ପଙ୍କ ଜୀବନରେ ସମାନ ଘଟଣା ଘଟିଛି ଏବଂ ସେ କଥାକୁ ସେ ଦୋହରାଇଛନ୍ତି।
ଯେ ମୁଁ ଆଉ ଥରେ ରାଷ୍ଟ୍ରପତି ହୋଇ ଆମେରିକା ଲୋକମାନଙ୍କ ପାଖକୁ ଆସିଛି, ଆମେରିକା ଲୋକ ମୋତେ ଗ୍ରହଣ ବି କରିଛନ୍ତି। ଏ କାହାଣୀ ସହିତ ମୁଁ ଟ୍ରମ୍ପଙ୍କ ଜୀବନର 7ଟି ଅତି ରୋଚକ କାହାଣୀ ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଗାଁରେ ବସିଥିବା ମହିଳାଟିଏ, ଗାଁରେ ବସିଥିବା ପୁରୁଷଟିଏ ଯଦି ମୋତେ ଦେଖୁଛନ୍ତି, ଆପଣଙ୍କ କାହାଣୀ ଏବଂ ବିଶ୍ୱର ସୁପର ପାୱାରଙ୍କର ରାଷ୍ଟ୍ରପତିଙ୍କର କାହାଣୀ ମଧ୍ୟରେ ମଧ୍ୟ ସିମିଲାରିଟିସ୍ ବା ସାମଞ୍ଜସ୍ୟ ଥାଇପାରେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆପଣ ବି ମଣିଷ, ଟ୍ରମ୍ପ ବି ମଣିଷ। ଟିଭି ପରଦାରେ ଆମେରିକାରୁ ଦେଖାଯାଉଥିବା ଏଇ ଗୋରା ବ୍ୟକ୍ତିଙ୍କ ଜୀବନର ରୋଚକ କାହାଣୀ ଆପଣଙ୍କ ଜୀବନର କାହାଣୀ ସହିତ ଅନେକ ଭାବରେ ସମାନ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କାହାଣୀ ନମ୍ବର 1 ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପ୍ରଥମ କାହାଣୀ ହେଉଛି ଟ୍ରମ୍ପ ଜଣେ ମାନସିକ ରୋଗୀ, ଏ କଥାକୁ ସେ ସ୍ୱୀକାର କରିଛନ୍ତି। ଟ୍ରମ୍ପକୁ ଓସିଡି ଅଛି। ଦର୍ଶକ ବନ୍ଧୁ, ଓସିଡି। ସେ ବାରମ୍ବାର ହାତ ଧୁଅନ୍ତି। ସେ ବାରମ୍ବାର ହାତ ଧୋଇବା ସହିତ ସେ ଯେଉଁ ବେଡ୍ରେ ଶୁଅନ୍ତି, ସେଇ ବେଡ୍ର ବେଡସିଟ୍କୁ ଦିନରେ ବାରମ୍ବାର ପରିବର୍ତ୍ତନ କରାଯାଏ। ଯେଉଁ ସ୍ଥାନରେ ବସନ୍ତି, ତାଙ୍କ ମାନସିକ ଅବସ୍ଥାରେ ଏଇ କଥା ଆସିଯାଏ ଯେ ଏଇ ସ୍ଥାନଟି ମଇଳା ଅଛି ବୋଧ ହୁଏ। ସେ ସଫା ସ୍ଥାନକୁ ପସନ୍ଦ କରନ୍ତି ଏବଂ ସଫା ଥିବା ସ୍ଥାନ ବି ତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ ଯେ ଏଇ ସ୍ଥାନଟି ସଫା ନା ମଇଳା। ଏବଂ ବାରମ୍ବାର ହାତ ଧୋଇବା ସହିତ ଦିନକୁ ବାରମ୍ବାର ଟ୍ରମ୍ପ କୁଆଡ଼େ ଗାଧାନ୍ତି ଏବଂ ଏ କଥାକୁ ସେ ମଞ୍ଚ ଉପରୁ ସ୍ୱୀକାର କରିଛନ୍ତି। ସାଧାରଣ ବ୍ୟକ୍ତି ଭଳି ଆମେରିକାର ରାଷ୍ଟ୍ରପତିଙ୍କର ମଧ୍ୟ ସାମାନ୍ୟ ମାନସିକ ରୋଗ ଅଛି, ଯାହାକୁ ସେ ସର୍ବସମ୍ମୁଖରେ ସ୍ୱୀକାର କରିଛନ୍ତି। କାହାଣୀ ନମ୍ବର 2। ଦର୍ଶକ ବନ୍ଧୁ, କାହାଣୀ ନମ୍ବର 2 କ'ଣ ଅଟେ? ଟ୍ରମ୍ପ ଓ ପର୍ନ ବିବାଦ। ଆପଣ ଜାଣିଥିବେ ଯେ 2020ରେ ନିର୍ବାଚନ ହାରିବା ପରେ ଟ୍ରମ୍ପଙ୍କ ଜୀବନର ଅନେକ କଳା କାହାଣୀ ସାମ୍ନାକୁ ଆସିଥିଲା। ପର୍ନ ଷ୍ଟାରଙ୍କ ସହିତ ସମ୍ପର୍କ ଏବଂ ସେହି ଇଣ୍ଡଷ୍ଟ୍ରି ସହିତ ସେ ଜଡ଼ିତ ଥିବା କାହାଣୀ ସାମ୍ନାକୁ ଆସିବା ପରେ ବଡ଼ ଘଟଣା ଘଟିଥିଲା ଏବଂ ତାଙ୍କୁ କୋର୍ଟ ପର୍ଯ୍ୟନ୍ତ ନିଆଯାଇଥିଲା। ଟ୍ରମ୍ପ ଜେଲ୍ ଯାଇଥିଲେ। କୋର୍ଟରେ ତାଙ୍କୁ ଦୋଷୀ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ସେଇ ବ୍ୟକ୍ତି ଯେ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ହେବ କେହି ଜାଣିନଥିଲେ। ଏହି ସମୟକୁ ମଧ୍ୟ ସିଧାସଳଖ ଭାବରେ ପାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତୃତୀୟ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମଦ ପିଅନ୍ତିନି ଟ୍ରମ୍ପ। ଟ୍ରମ୍ପ ଆଜି ଯାଏଁ କେବେ ବି ମଦ ପିଅନ୍ତିନି। ତା ପଛରେ ମଧ୍ୟ ଏକ ଛୋଟ କାହାଣୀ ରହିଛି। ତାଙ୍କ ବଡ଼ ଭାଇ, ଯାହାକୁ ସିଏ ଜୀବନ ଠାରୁ ବି ଅଧିକ ଭଲ ପାଉଥିଲେ, ମଦ ପିଇ ପିଇ ମାତ୍ର 34 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମଦ ପିଇବା ପାଇଁ ଚିନ୍ତା କରୁଥିବା ଡୋନାଲ୍ଡ ଟ୍ରମ୍ପ ସେବେ ହିଁ ଭାବି ଦେଇଥିଲେ ଯେ ମୁଁ ଜୀବନ ସାରା ମଦ ପିଇବି ନାହିଁ। ଆମେରିକାର ରାଷ୍ଟ୍ରପତି ମଦ ପିଅନ୍ତି ନାହିଁ। ଦର୍ଶକ ବନ୍ଧୁ, ଚତୁର୍ଥ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଟ୍ରମ୍ପଙ୍କର ଜେଜେ ଚୁଟି କାଟୁଥିଲେ। ଟ୍ରମ୍ପଙ୍କର ଜେଜେ ସେଲୁନରେ କାମ କରୁଥିଲେ ବା ବାର୍ବର ଥିଲେ। ଏ କାହାଣୀ ହେଉଛି ଅତି ପୁରୁଣା, ଯେତେବେଳେ କି ଟ୍ରମ୍ପଙ୍କର ଜେଜେବାପା ଜର୍ମାନୀରେ ରହୁଥିଲେ। ଜର୍ମାନୀରେ ରହିବା ସମୟରେ ପରିସ୍ଥିତି ଏତେ ଖରାପ ହେଇଥିଲା ଯେ ଟ୍ରମ୍ପଙ୍କର ଜେଜେବାପାଙ୍କୁ ସିଧାସଳଖ ଭାବରେ ବାର୍ବର କାମ ବା ସେଲୁନରେ କାମ ଶିଖିବା ପାଇଁ ପଡ଼ିଥିଲା ଏବଂ ଚୁଟି କାଟିବା କାମ ଶିଖିବା ପାଇଁ ପଡ଼ିଥିଲା। ଦୀର୍ଘ ବର୍ଷ ଧରି ସେ ସେଲୁନରେ ଚୁଟି କାଟୁଥିଲେ। ଦର୍ଶକ ବନ୍ଧୁ, ତାଙ୍କର ନାତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯିଏକି ଆମେରିକାର ରାଷ୍ଟ୍ରପତି। ପଞ୍ଚମ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଡୋନାଲ୍ଡ ଟ୍ରମ୍ପ ଛୋଟବେଳୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁଠାରୁ ଦୁଷ୍ଟ ଛାତ୍ର ଥିଲେ। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ନ୍ୟୁୟର୍କରେ ପାଠ ପଢୁଥିଲେ ଏବଂ ସ୍କୁଲରୁ ପ୍ରତିଦିନ ତାଙ୍କ ଘରକୁ କମ୍ପ୍ଲେନ୍ ଆସୁଥିଲା। ପିଲାଙ୍କର ଚୁଟି ଟାଣୁଥିଲେ, ଝିଅଙ୍କୁ ମାରୁଥିଲେ, ଅନେକ ସାଙ୍ଗସାଥୀଙ୍କର ମୁଣ୍ଡ ଫଟେଇ ଦେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ତାଙ୍କର ଛୁଆବେଳେ। ସପ୍ତମ ପରେ ତାଙ୍କୁ ଅନ୍ୟ ସ୍କୁଲରେ ଦିଆଯାଇଥିଲା, ମିଲିଟାରୀ ସ୍କୁଲରେ ଦିଆଯାଇଥିଲା। ସେହି ସ୍କୁଲରେ ମଧ୍ୟ ଏତେ ବଦମାସି କରୁଥିଲେ ଯେ ତାଙ୍କୁ ସ୍କୁଲରୁ ବାରମ୍ବାର ସସ୍ପେଣ୍ଡ କରାଯାଉଥିଲା। ଜୀବନରେ 27 ଥର ସ୍କୁଲ ଏବଂ କଲେଜରୁ ସସ୍ପେଣ୍ଡ ହେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦର୍ଶକ ବନ୍ଧୁ, ସିଏ ଆଜି ଆମେରିକାର ରାଷ୍ଟ୍ରପତି। ଆପଣଙ୍କର ପୁଅ ଝିଅ ବି ଏମିତି ସ୍କୁଲରେ ବଦମାସି କରୁଥିବେ। ଷଷ୍ଠ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ତିନି ଜଣଙ୍କୁ ବାହା ହେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 50 ବର୍ଷ ପୂର୍ବରୁ ଜଣଙ୍କୁ ବାହା ହେଇଥିଲେ, ବିବାହ କରିବାର 3 ବର୍ଷ ପରେ ଜଣଙ୍କୁ ବାହା ହେଇଥିଲେ ଏବଂ ଏବେ ମେଲାନିଆ, ଯିଏକି ତାଙ୍କର ସ୍ତ୍ରୀ, ତାଙ୍କୁ 15 ବର୍ଷ ପୂର୍ବରୁ ବିବାହ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏବେ ଡୋନାଲ୍ଡ ଟ୍ରମ୍ପଙ୍କର 5 ଜଣ ଛୁଆ ଅଛନ୍ତି। ଦର୍ଶକ ବନ୍ଧୁ, ସପ୍ତମ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଡୋନାଲ୍ଡ ଟ୍ରମ୍ପ ବ୍ୟବସାୟୀ ହେବା ସହିତ ଅନେକ ସିନେମାରେ କାମ କରିଛନ୍ତି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପ୍ରାୟ 10ରୁ ଅଧିକ ସିନେମାରେ ସେ ରୋଲ କରିଛନ୍ତି। 2ରୁ ଅଧିକ ସିନେମାରେ ଡୋନାଲ୍ଡ ଟ୍ରମ୍ପ ନିଜ ଚରିତ୍ରକୁ ନିଜେ ନିଭାଇଛନ୍ତି। ଏକାଧାରରେ ବ୍ୟବସାୟୀ, ନେତା ଏବଂ ଅଭିନେତା ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇତିହାସ ତାଙ୍କୁ ରାଷ୍ଟ୍ରପତି ନାଁରେ ମନେ ରଖିବା ସହିତ ଏମିତି ଅନେକ କାହାଣୀକୁ ନେଇକରି ମଧ୍ୟ ମନେ ରଖିବ। ମୁଁ ଏ କାହାଣୀ ଏଇଥିପାଇଁ ଆପଣଙ୍କ ଜୀବନରେ ରଖୁଥିଲି ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଯଦି ଏତେ ସାମାନ୍ୟ ପୂର୍ବରୁ ଥାଇପାରେ, ଆପଣ ଯେଉଁ ପରିସ୍ଥିତିରେ ବି ଥାଆନ୍ତୁ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରେ, ଆପଣଙ୍କ ଜୀବନରେ କିଛି ବି ଘଟିପାରେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।